ଜଗନ୍ନାଥ ମହାପ୍ରଭୁ ଏବଂ ଭକ୍ତ ବଳରାମ ଦାସଙ୍କର ଯେଉଁ ପଣସ ଖିଆ ପ୍ରସଙ୍ଗ, ଏ ଅତି ଚମତ୍କାର ପ୍ରସଙ୍ଗ। ଏବଂ ଏଇଥିପାଇଁ ସେ ଯେତେବେଳେ ପଣସ ଚୋରି କରିବାକୁ ଗଲେ ଜଗନ୍ନାଥ ଏବଂ ବଳରାମ ଦାସ, ସେତେବେଳେ ବଳରାମ ଦାସ ଧରା ପଡ଼ିଥିଲେ ଏବଂ ସେ ମାଡ଼ ଖାଇଥିଲେ। ଯାହାଫଳରେ କି ସେ ମାଡ଼, ଯେଉଁ ମାଡ଼ ଗୁଡ଼ିକ ସେ ଖାଇଲେ ରାଜା ଘର ଲୋକଙ୍କ ଠାରୁ, ସେ ମାଡ଼ର ପ୍ରତିଶୋଧ ଯେଉଁ ତାର ଯେଉଁ ଯେତିକି ମାଡ଼ ସେ ଖାଇଥିଲେ, ସେତିକି ମାଡ଼ ସେ ଜଗନ୍ନାଥଙ୍କ ଉପରେ ସୁଝେଇବା ପାଇଁ ସେ ମଧ୍ୟ ସେ ଚେଷ୍ଟା କରିଥିଲେ। ଯାହାଫଳରେ କି ଆମର ଯେଉଁ ରଥଯାତ୍ରା ସମୟରେ ଆପଣମାନେ ଦେଖିଥିବେ ଯେ ଜଗନ୍ନାଥଙ୍କୁ ତାଙ୍କର ଗୋଟେ ପଟାରେ ରୁନ୍ଧା ହୁଏ। ତା ହେଉଛି ବଉଳ ପଟାରେ ତାକୁ ରୁନ୍ଧା ହୁଏ, ତାକୁ କୁହାଯାଏ ସେନାପଟା। ସେ ଯେଉଁ ସେନାପଟାରେ ଯେଉଁ ବନ୍ଧାଯାଏ, ଜଗନ୍ନାଥଙ୍କର ଯେଉଁ ପହଣ୍ଡି ପୂର୍ବରୁ ଜଗନ୍ନାଥଙ୍କର ବିଗ୍ରହକୁ ଯେଉଁ ସେନାପଟାରେ ବନ୍ଧାଯାଏ, ସେଇଟା ବନ୍ଧାଟା ହେଉଛି ଏଇ ଯେଉଁ ବଳରାମ ଦାସଙ୍କ ଠାରୁ ସେଇ ଆରମ୍ଭ ହେଇଛି। ବଳରାମ ଦାସଙ୍କର କ୍ରୋଧ କାରଣରୁ ସେଇ ଯେଉଁ ସେନାପଟା ବା ଜଗନ୍ନାଥଙ୍କୁ ରୁନ୍ଧା ହେବା ପ୍ରକ୍ରିୟା ସେବେଠାରୁ ଆରମ୍ଭ ହେଇଛି। ଏବଂ ଏଇ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ଭକ୍ତ ଥିଲେ ବଳରାମ ଦାସ। ସେ ଦାଣ୍ଡି ରାମାୟଣ, ଜଗମୋହନ ରାମାୟଣ ଏ ସେ ରଚନା କରିଥିଲେ ବଳରାମ ଦାସ। ଏବଂ ସେ ଜଣେ ଜାତିସ୍ମର ପୁରୁଷ ଥିଲେ। ବଳରାମ ଦାସ ଜଣେ ଜାତିସ୍ମର ପୁରୁଷ ଥିଲେ। ଜାତିସ୍ମର ପୁରୁଷ ହେଉଛନ୍ତି ମାନେ ତାର ଅର୍ଥ ହେଉଛି କ'ଣ? ସେ ଆଗତ ଭବିଷ୍ୟତ କଥା, ସେ ସମସ୍ତ କଥା ସେ ଜାଣିପାରନ୍ତି। ପୂର୍ବ ଜନ୍ମର କଥା ମଧ୍ୟ ସେ କହିଦେଇପାରିବେ। ତେଣୁ ସେ ନିଜର ପୂର୍ବ ଜନ୍ମ ବିଷୟ ମଧ୍ୟ ସେ ଜାଣିପାରିଥିଲେ ଯେ ନିଜର ସେ ନିଜେ ପୂର୍ବ ଜନ୍ମରେ ସେ ଥିଲେ ଶ୍ରୀକୃଷ୍ଣଙ୍କର ଯେଉଁ ପୁତ୍ର ଯେ ପ୍ରଦ୍ୟୁମ୍ନ, ସେ ପ୍ରଦ୍ୟୁମ୍ନଙ୍କର ପୁତ୍ର ସେ ଥିଲେ ଅନିରୁଦ୍ଧ। ତେଣୁ ସେ ଶ୍ରୀକୃଷ୍ଣଙ୍କର ସେ ନାତି ଥିଲେ। ଏ ଯେଉଁ ବଳରାମ ଦାସ ଭଗବାନ ଶ୍ରୀକୃଷ୍ଣଙ୍କର ସେ ନାତି ଥିଲେ ଏବଂ ଜଗନ୍ନାଥଙ୍କର ସେଇ ହିସାବରେ ଜଗନ୍ନାଥଙ୍କର ମଧ୍ୟ ସେ ନାତି। ତେଣୁ ସେ ଜଗନ୍ନାଥଙ୍କୁ ଅନେକ ସମୟରେ ଥଟ୍ଟା ପରିହାସ ମଧ୍ୟ କରନ୍ତି। ଜଗନ୍ନାଥଙ୍କୁ ସେ ତାଙ୍କର ଯେଉଁ ଜେଜେ ହେବେ, ଜଗନ୍ନାଥ ତାଙ୍କର ଜେଜେ ହେବେ, ସେଇଥିପାଇଁ ସେ ଜଗନ୍ନାଥଙ୍କୁ ଅନେକ ସମୟରେ ମଧ୍ୟ ସେ ଥଟ୍ଟା ମଜା ମଧ୍ୟ କରନ୍ତି। ଏବଂ ଜଗନ୍ନାଥ ମଧ୍ୟ ତାଙ୍କୁ ମଧ୍ୟ କୌଣସି ପ୍ରତିକ୍ରିୟା ସେ ପ୍ରକାଶ କରନ୍ତି ନାହିଁ। କିନ୍ତୁ ମଝିରେ ମଝିରେ ତାଙ୍କର ମହାଲକ୍ଷ୍ମୀ ଯେହେତୁ ତାଙ୍କର ଜେଜେମା ହେବେ, ତେଣୁ ତାଙ୍କୁ ମଧ୍ୟ ପରିହାସ ଛଳରେ ଏଇ ବଳରାମ ଦାସ ଥରେ କହିଦେଇଥିଲେ, ତୁ ଟେରି। ଏଇ ଯେଉଁ ଟେରିଟାକୁ ମୋ ପ୍ରଭୁ ଜଗନ୍ନାଥ ମୋର ଜେଜେ ତାଙ୍କୁ କିଭଳି ଭାବରେ ବିବାହ କଲେ। ଏଥିରେ ଯେଉଁ ମହାଲକ୍ଷ୍ମୀ ମଧ୍ୟ ବଳରାମ ଦାସଙ୍କ ଉପରେ କ୍ରୋଧାନ୍ୱିତ ହୋଇଥିଲେ ଏବଂ ତାଙ୍କୁ ମଧ୍ୟ ଅଭିଶାପ ଦେଇଥିଲେ ଯେ ରେ ବଳିଆ, ତୁ ମୋତେ ଟେରି ବୋଲି କହି ଉପହାସ କଲୁ, ତେଣୁ ତୁ ଯେଉଁ ଆଶା ବାନ୍ଧୁଛୁ, ଆଶା ବାନ୍ଧି ରଖିଛୁ ଶ୍ରୀକ୍ଷେତ୍ରରେ ତୋର ଦେହାନ୍ତ ହେଲେ ତୁ ସ୍ୱର୍ଗବାସ ହେବ, କିନ୍ତୁ ଶ୍ରୀକ୍ଷେତ୍ରରେ ତୋର ଦେହାନ୍ତ ହେବ ନାହିଁ, ଇଏ ମୋର ଅଭିଶାପ। ଏଇଭଳି ଭାବରେ ଅଭିଶାପ ଦେଇଥିଲେ ମା ମହାଲକ୍ଷ୍ମୀ। ତାପରେ ଯେତେବେଳେ ଥରେ କ'ଣ ହେଇଥିଲା, ମା ଜଗନ୍ନାଥ ଏବଂ ମା ମହାଲକ୍ଷ୍ମୀ ଯେତେବେଳେ ତାଙ୍କର ଯେଉଁ ରାତ୍ରରେ ଯେତେବେଳେ ଏକାନ୍ତ ବାସ କରୁଥିଲେ, ସେଇ ତାଙ୍କର ଶୟନ କକ୍ଷକୁ ମଧ୍ୟ ଏଇ ବଳରାମ ଦାସ ଥରେ ପ୍ରବେଶ କରି ଯାଇଥିଲେ। ଇଏ ଯେହେତୁ ନାତି, ସେ ପ୍ରବେଶ କରି ଯାଇଥିଲେ ଏବଂ ସେତେବେଳେ ଜଗନ୍ନାଥ କିଛି କହିଲେ ନାହିଁ, ମାତ୍ର ମହାଲକ୍ଷ୍ମୀ ମଧ୍ୟ ତାଙ୍କ ଉପରେ ସେ କ୍ରୋଧାନ୍ୱିତ ହୋଇଥିଲେ। ତାପରେ ଏଇ ଯେଉଁ ବଳରାମ ଦାସ ମଧ୍ୟ ଯେଉଁ ଜଗନ୍ନାଥଙ୍କ ସହିତ ସେ ମଧ୍ୟ ଲଙ୍କାପୁରୀ ବିଭୀଷଣଙ୍କ ଦର୍ଶନ ନିମନ୍ତେ ମଧ୍ୟ ସେ ଲଙ୍କାପୁରୀକୁ ଯାତ୍ରା କରିଥିଲେ। ଏବଂ ତାପରେ ଯେଉଁ ଲଙ୍କାରୁ ଫେରିବା ସମୟରେ ମହାପ୍ରଭୁଙ୍କର ଯେଉଁ ସୁନା ଝରି ସେ ରହିଯାଇଥିଲା ବଳରାମ ଦାସଙ୍କ ପାଖରେ, ସିଏ ମଧ୍ୟ ଧରା ପଡ଼ିଥିଲେ, ସେ ମାଡ଼ ଖାଇଥିଲେ। ଏଇଭଳି ବଳରାମ ଦାସ ଜଗନ୍ନାଥଙ୍କ ସହିତ ଅନେକ ଲୀଳା ମଧ୍ୟ କରିଛନ୍ତି ଏବଂ ସେ ମଧ୍ୟ ମାଡ଼ ଖାଇଛନ୍ତି ଏବଂ ସେ ମାଡ଼ ଗୁଡ଼ିକ ଜଗନ୍ନାଥ ନିଜେ ଗ୍ରହଣ କରିନେଇଛନ୍ତି। ତାଙ୍କର ବଳରାମ ଦାସଙ୍କର ଯେତେ ମାଡ଼ ସବୁ ସେ ଖାଇଛନ୍ତି ଲୀଳାରେ, ସେ ସବୁ ଜଗନ୍ନାଥ ଗ୍ରହଣ କରିଛନ୍ତି। ଇଏ ହେଉଛି ଜଗନ୍ନାଥ ଯେହେତୁ ମାନବୀୟ ଲୀଳା ସମ୍ପାଦନ କରନ୍ତି, ସେ ଭଗବାନଙ୍କର ଯେଉଁ ବଳରାମ ଦାସ ଏବଂ ଜଗନ୍ନାଥଙ୍କର ଏଇ ଯେଉଁ ଲୀଳା, ଏ ଆମେ ସାଧାରଣ ମଣିଷ ଆମେ ବିଶ୍ୱାସ କରିବା ଆମ ପକ୍ଷରେ ସମ୍ଭବ ନୁହେଁ। କିନ୍ତୁ ସେ ଯେଉଁ ମହାପୁରୁଷ, ସେ ତ ହେଉଛନ୍ତି ଭଗବାନଙ୍କର ଅଂଶଧାରୀ, ଭଗବାନଙ୍କର ସେ ନାତି। ତେଣୁ ତାଙ୍କ ମଧ୍ୟରେ କ'ଣ ଲୀଳା ହେଇଥିବ, ସେ ଜାତିସ୍ମର ପୁରୁଷ ଥିଲେ, ସେ ତାଙ୍କର ଗ୍ରନ୍ଥରେ ସେସବୁ କଥା ଉଲ୍ଲେଖ କରି ରଖିଛନ୍ତି। ଆମେ ଯାଉ ସେସବୁ ଯେଉଁ କାହାଣୀ ଗୁଡ଼ିକ, କିମ୍ବଦନ୍ତୀ ଗୁଡ଼ିକ, ଆମେ ସେଗୁଡ଼ିକ ପଢ଼ୁଛୁ ଏବଂ ସେଇଥିରୁ ଆମେ ଜାଣିପାରୁଛୁ ଯେ ମହାପ୍ରଭୁ ତାଙ୍କର ଭକ୍ତଙ୍କ ସହିତ ଏଇଭଳି ଲୀଳା ସମ୍ପାଦନ କରୁଥିଲେ। ସେଇଭଳି ଲୀଳା ମଧ୍ୟରେ ଥରେ ଜଗନ୍ନାଥ ମହାପ୍ରଭୁ ବଳରାମ ଦାସଙ୍କୁ କହିଲେ, ଆରେ ବଳିଆ, ଚାଲେ ଯିବା ଟିକେ ରାଜା ଘରକୁ, ରାଜା ପ୍ରତାପରୁଦ୍ରଙ୍କର ବାଡ଼ିକୁ ଯିବା। ତାଙ୍କର ବାଡ଼ିରେ ଖୁବ୍ ଭଲ ବଡ଼ ବଡ଼ ପଣସ ସବୁ ଫଳିଛି, ସେ ମୋ ପାଇଁ ସେ ପଣସ ଗୁଡ଼ିକ ରଖିଛି, ତେଣୁ ଚାଲ ଆମେ ଦୁଇ ଜଣ ଯାଇକି ଖାଇବା। ସେତେବେଳେ ବଳରାମ ଦାସ କହିଲେ, ନାଇଁ ପ୍ରଭୁ, ଆପଣଙ୍କର ଯେଉଁ ମାୟାରେ ମୁଁ ଜମା ଆଉ ପଡ଼ିବିନି। ଥରେ ତ ଯାଇଥିଲି ଆପଣଙ୍କ ସହିତ, ଆପଣ ମୋତେ ମାଡ଼ ଖୁଆଇଲେ, ତେଣୁ ଆଉ ଜମା ସେ କଥା ଧରନ୍ତୁନି। ନାଇଁ ନାଇଁ, ଆପଣଙ୍କ ସହିତ ମୁଁ ଜମା ଯିବିନି। ସେତେବେଳେ ସେ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ କହିଲେ, ନା ନା, ଚାଲ, କିଛି ଅସୁବିଧା ହେବନି, ତୁ ଚାଲ। ତାପରେ ଯେତେବେଳେ ସେ ଗଲେ, ତାପରେ ସେ ରାଜି ହେଲେ, ରାଜି ହେଉନଥିଲେ। ତାପରେ ଯେ ପ୍ରଭୁ କହିଲେ ଯେ ମୁଁ ଯାଉଛି, ତୋର କୌଣସି କ୍ଷତି ହେବନି, ତୁ ଚାଲ ମୋ ସହିତ। ତାପରେ ସେ ରାଜି ହୋଇଗଲେ, ଯେଉଁ ଜଗନ୍ନାଥଙ୍କର ମାୟାରେ ପଡ଼ିଗଲେ ଏଇ ଯେଉଁ ବଳରାମ ଦାସ। ତାପରେ ସେ ଚାଲିଲେ। ତାପରେ ସେ କହୁଛନ୍ତି ବଳରାମଙ୍କୁ ଯେ ତୁ ଆଗେ ଆଗେ ଚାଲ। ବଳରାମ ଦାସ କହିଲେ, ନା, ଜମା ମୁଁ ଆଗେ ଆଗେ ଯିବିନି, ଆପଣ ଆଗେ ଆଗେ ଯାଆନ୍ତୁ।
ତାପରେ ଜଗନ୍ନାଥ ତାଙ୍କର ସେ ଆଗେ ଆଗେ ଗଲେ, ଆଗେ ଆଗେ ଗଲେ। ତାପରେ ତାଙ୍କୁ ବହୁତ ପ୍ରକାର ବୁଝେଇ ସୁଝେଇ ଯେତେବେଳେ ଆଗେ ଆଗେ ଗଲେ ଏବଂ ତାପରେ ଏଇ ଯେଉଁ ବଳରାମ ଦାସ କହୁଛନ୍ତି, ଆପଣ ହେଉଛନ୍ତି ବ୍ରହ୍ମ। ଆପଣ ଯେତେବେଳେ ବ୍ରହ୍ମ ଯେତେବେଳେ ଆସିବେ, ବ୍ରହ୍ମ ଯେତେବେଳେ ଯିବେ, ସେତେବେଳେ ଜୀବମାନେ ନିସ୍ତେଜ ହେଇଯିବେ, ଜୀବମାନେ ନିଷ୍କ୍ରିୟ ହେଇଯିବେ। ତେଣୁ ଆପଣ ଆଗେ ଆଗେ ଚାଲନ୍ତୁ। ଆପଣ ପହଞ୍ଚିଲା ମାତ୍ରେ ଯେଉଁ ତାଙ୍କର ଯେଉଁ ପ୍ରହରୀ ସୈନ୍ୟ ସାମନ୍ତ ଯେଉଁ ବଗିଚାରେ ଯେଉଁ ଜଗିଥିବେ, ସେମାନେ ସମସ୍ତେ ନିସ୍ତେଜ ହୋଇଯିବେ। ସେମାନେ ଜୀବ ନା, ସେମାନେ ଜୀବ, ସେମାନେ ଅଚେତ ହୋଇଯିବେ। ତାପରେ ଯଦି ବ୍ରହ୍ମ ଚାଲିଗଲା ମାନେ ଜୀବମାନେ ସଚେତ ହୋଇଯିବେ। ତେଣୁ ଆପଣ ଯେହେତୁ ବ୍ରହ୍ମ ଯାଉଛନ୍ତି, ସେଇ ଯେଉଁ ଜୀବ ଗୁଡ଼ିକ ବା ଯେଉଁ ପ୍ରହରୀ ଗୁଡ଼ିକ ସେମାନେ ଅଚେତ ହୋଇଯିବେ। ଏବଂ ଏଇଭଳି ଭାବରେ ଜଗନ୍ନାଥ ଆଗେ ଆଗେ ଚାଲିଲେ ଏବଂ ଯିବା ପଥରେ କ'ଣ ହେଲା ନା, ତାଙ୍କର ଯେଉଁ କଣ୍ଟା ଝଣ୍ଟା ସବୁ ଥିଲା, ବୁଦା ଥିଲା ସେ ବଗିଚାରେ, ସେ ଯେଉଁ କଣ୍ଟାରେ ଜଗନ୍ନାଥଙ୍କର ଯେଉଁ ଖଣ୍ଟୁଆ ପାଟ ସେ ସବୁ ଚିରି ଚିରି କିଛି ଅଂଶ ମଧ୍ୟ ଲାଗି ଲାଗି ଯାଉଥିଲା। ଏଇଭଳି ଭାବରେ ଜଗନ୍ନାଥ ଯାଉଛନ୍ତି ଆଗେ ଆଗେ ଏବଂ ବଳରାମ ଦାସ ତାଙ୍କର ପଛେ ପଛେ ଯାଉଛନ୍ତି। ତାପରେ ତାଙ୍କର ସୈନ୍ୟ ସାମନ୍ତମାନେ ସମସ୍ତେ ନିସ୍ତେଜ ହୋଇଗଲେ। ବ୍ରହ୍ମ ଆସିବା କ୍ଷଣି ସେ ଯେଉଁ ଜୀବ ଗୁଡ଼ିକ ସେମାନେ ନିଶ୍ଚିତ ସେମାନେ ନିଦରେ, ଗାଢ଼ ନିଦରେ ସେମାନେ ଶୋଇଗଲେ। ଅଚେତ ହେଲା ଭଳି ସେମାନେ ଗାଢ଼ ନିଦରେ ଶୋଇଗଲେ। ତାପରେ ଯେତେବେଳେ ବୃକ୍ଷ ପାଖରେ ପହଞ୍ଚିଲେ, ଯେଉଁ ପଣସ ଗଛ ପାଖରେ ବଡ଼ ବଡ଼ ପଣସ ଫଳିଛି, ସୁସ୍ୱାଦୁ ଯେଉଁ ପଣସ, ପାଚିଲା ପଣସ, ତାର ଯେଉଁ ବାସ ମଧ୍ୟ ଚହଟୁଛି। ତାପରେ ଏ ଯେଉଁ ବଳରାମ ଦାସଙ୍କୁ ଜଗନ୍ନାଥ କହିଲେ, ତୁ ଗଛ ଉପରେ ଚଢ଼, ତାପରେ ତୁ ପଣସ ତୋଳିଲେ ଆମେ ଦୁଇ ଜଣ ଯାକ ଖାଇବୁ। ତାପରେ ବଳରାମ ଦାସ କହିଲେ, ପ୍ରଭୁ, ସିଏ ଚାଲାକି ଆଉ କରନ୍ତୁନି ଆପଣ, ମୁଁ ଚଢ଼ିବି ଗଛରେ, ତାପରେ ଆପଣ ପଣସ ଖାଇଦେବେ, ତାପରେ ମୁଁ ଯେତେବେଳେ ଓହ୍ଲେଇଲା ବେଳକୁ ମୁଁ ଧରା ପଡ଼ିଯିବି ଆଉ ମୁଁ ମାଡ଼ ଖାଇବି। ତାପରେ ସେ ଜଗନ୍ନାଥ କହିଲେ, ଆରେ ତୁ ସବୁ କଥାରେ ମୁଁ ତୋର ରାଜି ହେଲି, ଆଉ ତୁ ଗଛରେ ଚଢ଼, କିଛି ଅସୁବିଧା ହେବନି। ବଳରାମ ଦାସ ପ୍ରଭୁଙ୍କର ମାୟାରେ ପଡ଼ିଗଲେ ଏବଂ ସେ ଗଛରେ ଚଢ଼ିଲେ। ତାପରେ ସେ ଗୋଟି ଗୋଟି କରି ପାଚିଲା ପଣସ ସେ ତଳକୁ ପକାଉଥାନ୍ତି। ଜଗନ୍ନାଥ ମହାପ୍ରଭୁ ଅତି ଆନନ୍ଦ ମନରେ ସେଇ ଯେଉଁ ପଣସ ଗୁଡ଼ିକ ଖାଇ ଚାଲିଥାନ୍ତି। ଏଇଭଳି ଖାଉ ଖାଉ କ'ଣ ହେଲା ନା, ସେ ତ ପଣସ ତୋଳୁଛନ୍ତି, ଏ ଖାଉଛନ୍ତି, ଏଇଭଳି ସକାଳ ହୋଇଗଲା, ପାହାନ୍ତି ହେଇଗଲା। ତାପରେ ଏଇ ବଳରାମ ଦାସ ଗୋଟିଏ ସୁଦ୍ଧା ପଣସ ଖାଇନାହାନ୍ତି, ସବୁ ଜଗନ୍ନାଥ ଖାଇସାରିଛନ୍ତି। ତାପରେ ସେ ଯେତେବେଳେ ଜଗନ୍ନାଥ ଡାକିଲେ ଯେ ପାହାନ୍ତି ହେଇଗଲା, ତୁ ଓହ୍ଲେଇଆ। ଏ ଯେତେବେଳେ ଓହ୍ଲେଇକି ଆସିଲେ ଯେ ସୁଲୁସୁଲିଆ ପବନରେ ଏ ତଳେ ତାଙ୍କର ନିଦ ହୋଇଗଲା, ବଳରାମ ଦାସଙ୍କର ତଳେ ନିଦ ହୋଇଗଲା। ଏବଂ ଜଗନ୍ନାଥ କ'ଣ କଲେ ନା, ତାଙ୍କର ସେ ଯେଉଁ ପଣସ ଖାଇଥିଲେ, ଯେ ପଣସ ଯେଉଁ ଚୋପା ବା ଖୋଲ, ସେ ଖୋଲ ଉପରେ ଥଣ୍ଡା ଉପରେ ଯେ ବଳରାମ ଦାସଙ୍କୁ ଶୁଆଇ ଦେଲେ। ଶୁଆଇ ଦେଇ ନିଜେ ଚମ୍ପଟ ମାରିଲେ। ଜଗନ୍ନାଥ ଦାସ ଚମ୍ପଟ ମାରି ପଳେଇଗଲେ। ତାପରେ ବ୍ରହ୍ମ ଚାଲିଗଲେ। ବ୍ରହ୍ମ ଯେତେବେଳେ ଚାଲିଗଲେ, ତାପରେ ଏଇ ଯେଉଁ ଜୀବ ବା ସେଇ ପ୍ରହରୀମାନେ ଥିଲେ, ସେମାନଙ୍କର ନିଦ୍ରା ଭଙ୍ଗ ହେଲା। ଏବଂ ସେମାନେ ଯେତେବେଳେ ବଗିଚା ଆଡ଼କୁ ଗଲେ, ପଣସ ବଗିଚା ଆଡ଼କୁ ଗଲେ, ଦେଖିଲେ ଏ ଯେଉଁ ପଣସ ଗଛ ତଳେ କିଏ ଜଣେ ଶୋଇଛି। ତାପରେ ଦେଖିଲେ ପଣସ ମଧ୍ୟ ତୋଳା ହେଇଛି। ସେଇଠୁ ସେମାନେ ଏଇ ଯେଉଁ ବଳରାମ ଦାସଙ୍କୁ ନିଦରୁ ଉଠାଇଲେ ଏବଂ ଏଇ ଯେଉଁ ପଣସ ଚୋରି କରିଛି, ଏହାକୁ କ'ଣ କଲେ ନା ପ୍ରବଳ ମାଡ଼ ମାରିଲେ ଏବଂ ମାଡ଼ ମାରି ତାଙ୍କୁ ବାନ୍ଧିକିରି ନେଇଗଲେ, ରାଜା ପ୍ରତାପରୁଦ୍ରଙ୍କ ନିକଟରେ ହାଜର କରାଇଲେ ଏବଂ କହିଲେ, ଏଇ ଆପଣଙ୍କର ଜଗନ୍ନାଥଙ୍କର ପରମ ଭକ୍ତ ବୋଲି ଏ କହି ବୋଲୁଛି ନା ଏଇ ଯେଉଁ ବଳରାମ ଦାସ, ଏ ଦେଖନ୍ତୁ ଆପଣଙ୍କର ବାଡ଼ିରୁ ଏ ପ୍ରତିଦିନ ପଣସ ଚୋରି କରି ଖାଉଛି, ଆଜି ଆମ ହାତରେ ଧରା ପଡ଼ିଲା। ତାପରେ ରାଜାଙ୍କ ନିକଟରେ ଇଏ ବହୁତ କାକୁତି ମିନତି ହେଲା ବଳରାମ ଦାସ, ନା ମୁଁ ଜମା ଆପଣଙ୍କର ପଣସ ମୁଁ ଚୋରି କରିନି, ଜଗନ୍ନାଥ ମୋତେ ସାଥିରେ ନେଇକରି ଆସିଥିଲେ, ସେ ପଣସ ଚୋରି କରି ଖାଇଛି, ମୁଁ ଜମା ଖାଇନି। ତାପରେ ରାଜା ତାଙ୍କର କଥାକୁ ଜମା ବିଶ୍ୱାସ କଲେ ନାହିଁ ଏବଂ ଯେତେବେଳେ ଜଗନ୍ନାଥ ଖାଇଛନ୍ତି ସେ କହିଲେ, ତାହେଲେ ତୁମ କଥାରେ ବିଶ୍ୱାସ କ'ଣ? ସେତେବେଳେ ଏଇ ଯେଉଁ ବଳରାମ ଦାସ ତାଙ୍କୁ ନେଇଗଲେ ଯେ ଯେଉଁଠାରେ ମହାପ୍ରଭୁ ଆସିଥିଲେ, ତାଙ୍କର ଯେଉଁ ଖଣ୍ଡୁଆ ପାଟ ଯେଉଁ ଲାଗିକିରି ଯେଉଁ କଣ୍ଟା ଝଣ୍ଟାରେ ସବୁ ଲାଗିଛି, ସେଇ ସ୍ଥାନକୁ ସେ ନେଇଗଲେ ଏବଂ ସେଇଠୁ ସେ ଦେଖେଇଲେ, ଏଇ ଦେଖନ୍ତୁ ମହାରାଜ, ଏଇ ଯେଉଁ ପ୍ରଭୁଙ୍କର ଯେଉଁ ଖଣ୍ଡୁଆ ପାଟ ଲାଗିକିରି କିଭଳି ତାଙ୍କର ଯେଉଁ ଖଣ୍ଡୁଆ ପାଟ କଣ୍ଟାରେ ଲାଗିକିରି ରହିଛି। ସେତେବେଳେ ରାଜା ଦେଖିଲେ ଯେ ପ୍ରଭୁଙ୍କର ଯେଉଁ ଖଣ୍ଡୁଆ ପାଟ ସେ ବିଭିନ୍ନ ସ୍ଥାନରେ କଣ୍ଟାରେ ଲାଗିକିରି ରହିଛି। ସେତେବେଳେ ରାଜା ମଧ୍ୟ ବିଶ୍ୱାସ କଲେ, ହଁ, ଜଗନ୍ନାଥ ନିଶ୍ଚିତ ଭାବରେ ଏ ବଗିଚାକୁ ଆସିଥିଲେ ଜଗନ୍ନାଥ ମହାପ୍ରଭୁ। ତାପରେ ସେମାନେ କହିଲେ ଯେ ଇଏ ହେଉଛନ୍ତି ନିର୍ଦ୍ଦୋଷ। ତେଣୁ କ'ଣ କଲେ ନା ୟାକୁ ଛାଡ଼ିଦେବା ପାଇଁ କହିଲେ, ତାଙ୍କର ସୈନ୍ୟ ସାମନ୍ତକୁ କହିଲେ, ଇଏ ବଳରାମ ଦାସ, ଇଏ ନିର୍ଦ୍ଦୋଷ, ତାଙ୍କୁ ଛାଡ଼ିଦିଅ। ତାପରେ ଏ ବଳରାମ ଦାସଙ୍କୁ ସିନା ଛାଡ଼ିଦେଲେ, କିନ୍ତୁ ଏ ବଳରାମ ଦାସ ପ୍ରଭୁ ଜଗନ୍ନାଥଙ୍କ ଉପରେ ପ୍ରବଳ ଭାବରେ କ୍ରୋଧାନ୍ୱିତ ହୋଇପଡ଼ିଲେ। ସେ କ'ଣ କଲେ ନା ପାଖରେ ଥିବା ଗୋଟିଏ ବଉଳ ଗଛର ଯେଉଁ ଠେଙ୍ଗାକୁ ସେ ଆଣିଲେ ଏବଂ ଠେଙ୍ଗାକୁ ଆଣି ସେ ଜଗନ୍ନାଥଙ୍କୁ ମାଡ଼ ମାରିବା ପାଇଁ ସେ ଦୌଡ଼ିଲେ। ଆରେ ଜଗନ୍ନାଥ ମହାପ୍ରଭୁ, ତୁମେ ମୋତେ ଏଇଭଳି ଭାବରେ ମାଡ଼ ଖୁଆଇଲ ଏବଂ ଚମ୍ପଟ ମାରିଲ, ମୁଁ ମାଡ଼ ଖାଇଲି। ତେଣୁ ସେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ମାଡ଼ ମାରିବା ପାଇଁ ଯେତେବେଳେ ଉଦ୍ୟତ ହେଉଛନ୍ତି, ରାଜା ପ୍ରତାପରୁଦ୍ର କହିଲେ, ନା ଜଗନ୍ନାଥଙ୍କୁ କୌଣସି ମାଡ଼ ମାରିବାର କୌଣସି ଆବଶ୍ୟକତା ନାହିଁ, ଏସବୁ ଦୋଷ ଜଗନ୍ନାଥଙ୍କର, ତୁମର କୌଣସି ଦୋଷ ନାହିଁ। ଏ ଜଗନ୍ନାଥଙ୍କ ପାଇଁ ଉଦ୍ଦିଷ୍ଟ ଥିଲା ଏଇ ଯେଉଁ ବଗିଚାରେ ମୁଁ ପଣସ ଗୁଡ଼ିକ ରଖିଥିଲି, ସେ ଜଗନ୍ନାଥଙ୍କ ଠାରେ ଭୋଗ ହେବା ପାଇଁ ସେ ଖାଇଲେ, ଏଇଥିରେ ତୁମର କୌଣସି ଦୋଷ ନାହିଁ। କିନ୍ତୁ ବଳରାମ ଦାସ କିନ୍ତୁ କ୍ରୋଧାନ୍ୱିତ ହୋଇ ଉଠିଥିଲେ ଜଗନ୍ନାଥଙ୍କ ଉପରେ ଏବଂ ସେ ଯେତେବେଳେ ଠେଙ୍ଗା ଧରି ସେ ତ ଦୌଡ଼ିଲେ ଏବଂ ଯାଇ ସେ ଜଗନ୍ନାଥଙ୍କ ପାଖରେ ଯେତେବେଳେ ତାଙ୍କର ଯେଉଁ ଧ୍ୟାନରେ ସେ ସବୁ କଥା ତାଙ୍କର ଜାଣନ୍ତି, ତାଙ୍କର ଲୀଳା କଥା ସେଇ ଦୁଇ ଜଣ ସେମାନେ ଜାଣିବେ। ତ ତାଙ୍କ ଭିତରେ ଚାଲିଛି କଥାବାର୍ତ୍ତା ଏବଂ ସେ ଯେତେବେଳେ ଠେଙ୍ଗା ନେଇକି ଜଗନ୍ନାଥଙ୍କ ପାଖକୁ ଗଲେ ଏବଂ ଜଗନ୍ନାଥ କହିଲେ, ଆରେ ବଳିଆ, ବଳିଆଙ୍କୁ ସେ ବଳରାମ ଦାସ ଜଗନ୍ନାଥଙ୍କୁ କହିଲେ ଯେ ତୁମ ପାଇଁ ମୁଁ ଦେଖ କିଭଳି ଭାବରେ ରାଜା ଘରୁ ଏଇ ମାଡ଼ ଖାଇଛି। ସେତେବେଳେ ପ୍ରଭୁ ଜଗନ୍ନାଥ କହିଲେ, ଆରେ ତୋ ରାଜା ଘର ଯେଉଁ ଏତେ ସୈନିକ ଯଦି ତୋତେ ମାଡ଼ ମାରିଥାନ୍ତା ତୁ ବଞ୍ଚିଥାନ୍ତୁ? ଦେଖ, ସବୁ ତ ଯେତେ ମାଡ଼ ମାରିଥିଲେ ସବୁ ମାଡ଼ ସହିଛି ମୁଁ। ତାପରେ ଦେଖିଲେ, ଦେଖେଇଦେଲେ ଜଗନ୍ନାଥ ନିଜର ପିଠିକୁ ଏବଂ ଦେଖିଲା ବେଳକୁ ରାଜା ଘରର ଯେଉଁ ସୈନ୍ୟ ସାମନ୍ତ ଯେତେ ମାଡ଼ ମାରିଥିଲେ ସବୁ ମାଡ଼ ଗୁଡ଼ିକ ପ୍ରଭୁ ଜଗନ୍ନାଥଙ୍କର ପିଠିରେ ରହିଛି। ତେଣୁ ତଥାପି ଏଇ ଯେଉଁ ବଳରାମ ଦାସଙ୍କର କ୍ରୋଧ ଶାନ୍ତ ହେଲା ନାହିଁ। ସେ କ'ଣ କଲେ? ସେ ଜଗନ୍ନାଥଙ୍କୁ ଭିଡ଼ିକିରି ଆଣିଲେ ଏବଂ ସେ ଏକ ବଉଳ ଗଛରେ ତାଙ୍କୁ ବାନ୍ଧି ପକାଇଲେ ଏବଂ ଜମା ଛାଡ଼ିଲେ ନାହିଁ। ସେତେବେଳେ ଜଗନ୍ନାଥ ବହୁତ ମାନେ ନେହୁରା ହେଲେ, ଆରେ ତୁ ମୋତେ ଛାଡ଼ିଦେ। ତାପରେ ସେ ଗୋଟେ ପ୍ରତିଶ୍ରୁତି ଦେଲେ ଯେ ଜଗନ୍ନାଥ ଯେ ପ୍ରତିବର୍ଷ ଯେଉଁ ରଥଯାତ୍ରା ହେବ, ସେ ରଥଯାତ୍ରାରେ ତୁ ମୋତେ ବାନ୍ଧିବୁ। ରଥଯାତ୍ରାରେ ମୁଁ ଯେତେବେଳେ ପହଣ୍ଡିରେ ଯିବି, ସେଇ ସମୟରେ ତୁ ମୋତେ ମୋର ଅଙ୍ଗକୁ ତୁ ବାନ୍ଧିବୁ। ତେଣୁ ଏଇଭଳି କହିବା ପରେ, ପ୍ରତିଶ୍ରୁତି ଦେବା ପରେ ବଳରାମ ଦାସ ଜଗନ୍ନାଥଙ୍କୁ ଛାଡ଼ିଥିଲେ ଏବଂ ସେଇଥିପାଇଁ ସେଇଦିନଠାରୁ ଯେତେବେଳେ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରାର ଅବ୍ୟବହିତ ପୂର୍ବରୁ ଯେଉଁ ପହଣ୍ଡି ହୁଏ, ଜଗନ୍ନାଥଙ୍କର ପହଣ୍ଡି ହୁଏ, ସେତେବେଳେ ପହଣ୍ଡି ପୂର୍ବରୁ ଜଗନ୍ନାଥଙ୍କୁ ତାଙ୍କର ଅଙ୍ଗକୁ କେଉଁଥିରେ ବନ୍ଧାଯାଏ ନା ଏଇ ଯେଉଁ ବଉଳ କାଠରେ ବା ବଉଳ କାଠରେ ତାଙ୍କୁ ରୁନ୍ଧାଯାଏ। ତାକୁ କୁହାଯାଏ ସେନାପଟା। ତାଙ୍କର ଅଙ୍ଗକୁ ସୁରକ୍ଷା କରିବା ପାଇଁ ଏକ ବଉଳ ଗଛ ପଟାରେ ବନ୍ଧାଯାଏ, ତାକୁ କୁହାଯାଏ ସେନାପଟା। ଏବଂ ଏଇ ଯେଉଁ ବଉଳ ଗଛ ଗୁଡ଼ିକ, ଏଇ ଯେଉଁ ବଉଳ ଗଛର ଯେଉଁ ପଟା, ସେସବୁ ଆସିଥାଏ ଯେଉଁ ସାକ୍ଷୀ ଗୋପାଳର ବକୁଳ ବଣରୁ ସେଇ ଯେଉଁ ପଟା ଆସିଥାଏ ଏବଂ ସେଇଥିରେ ପ୍ରଭୁଙ୍କର ଅଙ୍ଗକୁ ସୁରକ୍ଷା ଦେବା ପାଇଁ ତାକୁ ବନ୍ଧାଯାଏ ଏବଂ ତାକୁ କୁହାଯାଏ ସେନାପଟା। ଏବଂ ଆପଣମାନେ ଜାଣିଲେ ଏ ସମ୍ପର୍କରେ ଯେ ଜଗନ୍ନାଥଙ୍କର ଅଙ୍ଗରେ ଯେଉଁ ସେନାପଟା ଲାଗି ହୁଏ, ଇଏ କିଭଳି ଭାବରେ ବଳରାମ ଦାସଙ୍କ ଠାରୁ ଏ ଯେଉଁ ସେନାପଟା ଲାଗି ହେବା ଆରମ୍ଭ ହୋଇଛି ରଥଯାତ୍ରାରେ ଯେଉଁ ପହଣ୍ଡି ସମୟରେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।